ସମସ୍ତଙ୍କୁ ହାପି ହୋଲି। ଆଉ ବର୍ତ୍ତମାନ ମୁଁ ଅଛି କରଞ୍ଜିଆର ଦୋଳ ପଡ଼ିଆରେ। ଆଉ ଇଏ ହେଲା ଏମିତି କିଛି ରହିଛି ବର୍ତ୍ତମାନ ଏଠାରେ ଦୋଳ ପଡ଼ିଆ। ଆଉ ହେଉଛି ଆଜି 15 ତାରିଖ। ତ ଆଜି ଏଇଠାରେ ଦୋଳ ଯେଉଁ ଆମର ଯାତ୍ରା ହେଉଥିଲା କରଞ୍ଜିଆରେ, ଆଜି ହେଉଛି ଲାଷ୍ଟ ଡେ। ଆଜି ଠାକୁର ହୋଲି ଖେଳୁଛନ୍ତି, ସାହି ସାହି ବୁଲିକି ଠାକୁର ହୋଲି ଖେଳିବେ। ହୋଲି ଖେଳି ସାରିବା ପରେ ଆସିକି ଏଠି ବିରାଜମାନ କରିବେ, ଦେନ୍ ଏଇଠାରୁ ବାହାରିବେ ବା ଆମର ଯେଉଁ ଦୋଳ ଯାତ୍ରା ରହିଛି କରଞ୍ଜିଆ, ସେଇଟା ଓଭର ହେବ। ତାପରେ ଆମର ଏଠାରେ ମୀନା ଯାତ୍ରା, ମୀନା ବଜାର ଏଟସେଟ୍ରା ବହୁତ ସାରା ରହିବ ପ୍ରୋଗ୍ରାମ୍। ତ ଚାଲନ୍ତୁ, ଆଜି ଲାଷ୍ଟ ଯେଉଁ ହୋଲି ରହିଛି ବା ଆମର ଠାକୁରଙ୍କ ଯେଉଁ ଫେଷ୍ଟିଭାଲ୍ ରହିଛି, ଦୋଳ ଫେଷ୍ଟିଭାଲ୍, ସେଇଟାକୁ ସେଲିବ୍ରେସନ୍ କରିବା। କେମିତି କ'ଣ ହେଉଛି ଆଉ କେମିତି କ'ଣ ମାନେ ଠାକୁର ରାଧାକୃଷ୍ଣ ବୁଲୁଛନ୍ତି, ସାହି ସାହି ହୋଲି ଖେଳୁଛନ୍ତି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। କ'ଣ ଦିନ 12ଟା ପାଖାପାଖି ହେଇଛି ଆଉ ଆଜି ହୋଲି। ତ ଠାକୁର ଆକ୍ଚୁଆଲି ମାନେ କ'ଣ ହୋଲି ଖେଳିବା ପାଇଁ ଯାଇଛନ୍ତି ସେପଟେ, ତ ଆସିନାହାନ୍ତି। ତ ସେଇ ହିସାବରେ ମୁଁ ଗୋଟେ ଓଭରାଲି ଭିଡ଼ିଓ କରିଦେଉଛି ଦୋଳ ମେଳା କେମିତି କ'ଣ ଚାଲିଛି। ସୋ ବର୍ତ୍ତମାନ ମୁଁ ଅଛି ଆମ କରଞ୍ଜିଆ ଦୋଳ ଯାତ୍ରାରେ, ବା ଯେଉଁଠି ଆମ ମୀନା ବଜାର ଲାଗିଛି। ଆଉ ଏବେ ଜଷ୍ଟ ଦୋଳି ଫୋଳି ସବୁ ଆସିକି ଜଷ୍ଟ ସେଟଅପ୍ ଚାଲିଛି। ଆଉ ବହୁତ ବଡ଼ ଯାତ୍ରା ଏଇଟା, ମୟୂରଭଞ୍ଜର ଗୋଟେ ପ୍ରକାର କହିବା ପାଇଁ ଗୋଟେ ଫେମସ୍ ଆଉ ବହୁତ ବଡ଼ ଯାତ୍ରା, ଯେଉଁଟାକି ଦୋଳ ଯାତ୍ରା ଆମ ମୟୂରଭଞ୍ଜର କରଞ୍ଜିଆ ଠାରେ ହେଇଥାଏ। ଆଉ ଏମିତି ଓଭରାଲି କିଛି ରହିଛି। ବର୍ତ୍ତମାନ ସେଟଅପ୍ ହେଉଛି ଦୋଳି ଫୋଳି, ବହୁତ ସାରା ଦୋଳି। ସେଠି ଗୋଟେ ଦୋଳି ଲାଗିବ, ଏଠି ଲାଗିଛି। ଆଉ ବଡ଼ ଖାଇ ଦୋଳିଟା ସେପଟେ ଲାଗିଛି, ମନ୍ଦିର ଯେଉଁ ଆମର ଠାକୁର ବସନ୍ତି ସେପଟେ। ସେଇଟା ଗୋଟେ ରହିଛି ଛୁଆମାନଙ୍କ ପୁରା ଖେଳିବା ପାଇଁ। ଆଉ 2 ଦିନ ପରେ କମ୍ପ୍ଲିଟ୍ ସେଟଅପ୍ ହେଇଯିବ। ଏଗୁଡ଼ା ସବୁ ଚାଲିଛି କାମ ବର୍ତ୍ତମାନ। ତ ଏଇ ଭିଡ଼ିଓଟା ପୂର୍ବରୁ ଆସିଯାଉଛି, ଆପଣମାନେ ଜାଣିବେ କେମିତି କ'ଣ ପ୍ରିପାରେସନ୍ ଚାଲିଛି ଦୋଳ ଯାତ୍ରା ବା ଦୋଳ ମେଳା ଆମର ମୟୂରଭଞ୍ଜ କରଞ୍ଜିଆରେ। ତ ଇଏ ହେଲା ଦୋଳି ସାଇଡ଼୍। ତ ଏବେ ମୁଁ ଆପଣଙ୍କୁ ନେଇଯାଉଛି ଆମର ଯେଉଁ ଗୋଟେ ମୀନା ବଜାର ବସିଛି, ମୀନା ବଜାର ସାଇଡ଼୍କୁ। ଆଉ କେମିତି କ'ଣ ବସିଛି ସେଇଟା ମଧ୍ୟ ମୁଁ ଦେଖାଉଛି। ଆଉ ଇଏ ହେଲା ସେଇ ଜାଗା ଯେଉଁଠାରେ ଏବେ ଠାକୁରମାନେ ଆସିକି ବସିବେ, ବା ଏଇଠାରେ ତାଙ୍କ ପିଣ୍ଡି ଏଇଟା ରହିଛି ଆଉ ଗୋଟେ ପାଲା ହେଉଛି। ଆକ୍ଚୁଆଲି ଦୋଳଯାତ୍ରା ଟିକେ ସର୍ଟ ଜାଗା ଯେହେତୁ, ଗୋଟେ ଛୋଟ ଦୋଳି, ଗୋଟେ ହିଁ ଦୋଳି ଥାଏ, ଖାଇ ଦୋଳି। ଆଉ ଏପଟେ ଯେଉଁ ରହିଛି ଇଏ ମନ୍ଦିର, ଯେଉଁଠାରେ ପାଲା ଫାଲା ହେଉଛି। ସେପଟେ ରହିଛି ଯେଉଁଠି ଆମର ଭଗବାନ ଆସିକି ମାନେ ବିରାଜମାନ କରିବେ। ଆଉ ଏଇ ସ୍ତମ୍ଭଟା ସେଦିନ ଫାଷ୍ଟ ଡେ ଧରିକି ଆସୁଥିଲେ। ଆଉ ଏପଟେ ରହିଛି ଦୋଳି, ଖାଇ ଦୋଳି। ତ ଏଇଗୋଟେ ଯେଉଁ ଖାଲି ଜାଗା ଦେଖୁଛନ୍ତି, ଏଗୁଡ଼ା ମାନେ ଦୋକାନରେ ଭର୍ତ୍ତି ହେଇଯିବ। ଆଉ 2 ଦିନ ପରେ ଆକ୍ଚୁଆଲି ଯାତ୍ରା ଷ୍ଟାର୍ଟ ହେବାର ଅଛି। ତ ପାଖାପାଖି 15ରୁ 20 ଦିନ, ମେ ବି 15ରୁ 20 ଦିନ। ଜଣେ କହିଲେ ଆକ୍ଚୁଆଲି ମାସେ ପର୍ଯ୍ୟନ୍ତ ଯାତ୍ରା ରହିଥାଏ। ତ 15-20 ଦିନ ଧରିକି ଦୋଳ ଯାତ୍ରା ଏଠାରେ ଅନୁଷ୍ଠିତ ହେବ। ତ ଓଭରାଲି ରହିଛି ଏଇଭଳିଆ ଏରିଆ। ଆଉ ଇଏ ହେଲା ବା ଦୋଳି ପ୍ରିପାରେସନ୍ ଚାଲିଛି। ଆଉ ସୋ ଏଇ ଟାଇପ୍ର କିଛି ଚାଲିଛି ପ୍ରିପାରେସନ୍, ଆଉ ଗୋଟେ ଦିନ ପରେ ଫୁଲ୍ଲି କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଆସିକି ଏନ୍ଜୟ କରିପାରିବେ କରଞ୍ଜିଆ ଦୋଳଯାତ୍ରା।
Welcome to my party, we're just getting started. A life is a dream or a nightmare scarring. Hand me a drink, 'cause I think I'm going all in. Get me a shrink who can catch me when I'm falling. Cover up my scars, flip the handlebars. Crashing in my car, wake up in a bar. I'll be a superstar, just on my avatar. This world is so bizarre, empty out the reservoir.
ଆଉ କିଛି ଟାଇମ୍ ଭିତରେ ଆସିକି ପହଞ୍ଚିଯିବେ ଏଇଠାରେ ଭଗବାନ। ଆଉ ତାପରେ ଏଇଠାରେ ବିରାଜମାନ ହେବେ, ଯାହାର ପୂଜା ନୀତିକାନ୍ତ, ହୋଲି ଖେଳିବେ, ସବୁ ପ୍ରକାର କାମ ଏଇଠାରେ ହିଁ ହେବ। ଦେନ୍ ଏଇଠାରୁ ବିରାଜ କରିବେ ଯିଏ ଯେଉଁଠାରୁ ଆସିଛନ୍ତି, ଯେଉଁ ମନ୍ଦିରରୁ। ତ ଚାଲନ୍ତୁ, ଆଉ କିଛି ସମୟର ଅପେକ୍ଷା। ତ ସ୍ଥାନରେ ଦେଖିପାରୁଛନ୍ତି, ଆସିକି ପହଞ୍ଚିଗଲେଣି ଦୋଳ ପଡ଼ିଆ ପାଖାପାଖି। ଆଉ 100 ମିଟର ରହିଲା ଦୋଳ ପଡ଼ିଆ। ତାଙ୍କ ସ୍ଥାନରେ ବିରାଜମାନ ହେଲା ପରେ ହୋଲି ଖେଳ ସରିବ ଏଇଠାରେ ହିଁ ଆଜି। ତ ଆକ୍ଚୁଆଲି ପାଖାପାଖି ପହଞ୍ଚି ଯାଇଥିଲେ, ଦେନ୍ ସେଇଠାରୁ ରିଟର୍ନ କରି ଏଇ ଭିତରକୁ ଆଉ ଗୋଟେ ସାହି ରହିଛି, ସାହି ଭିତରକୁ। ଆଉ କରଞ୍ଜିଆର ପୁରା ସବୁ ଗାଁ ଗଳି ସାହି ସବୁ ଆଡ଼େ ମାନେ କ'ଣ ଯାଉଛନ୍ତି, ହୋଲି ଖେଳୁଛନ୍ତି ରାଧାକୃଷ୍ଣ। ଆଉ ଦେଖିପାରୁଛନ୍ତି ଏମିତି ରହିଛି। ଆଉ ମୁଁ ମଧ୍ୟ ବୁଲୁଛି ସାଙ୍ଗରେ ସାଙ୍ଗରେ।
ରାଧେ ରାଧେ।
ପାଦ କ'ଣ ହେଲା? ଚାଲି ଚାଲି?
ଚାଲି ଚାଲି।
ହଉ।
ହାପି ହୋଲି ଭାଇ।
Happy ହୋଲି, happy ହୋଲି।
ଭିଡ଼ିଓ ଆପଣଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ସବୁବେଳେ ଭିଡ଼ିଓକୁ ଲାଇକ୍ କରୁଛି ମଧ୍ୟ।
ହୋଲି। ହାପି ହୋଲି।
ଆପଣଙ୍କ ଭିଡ଼ିଓ ବହୁତ ଭଲ ଚାଲିଛି।
ଠିକ୍ ଅଛି, ଠିକ୍ ଅଛି, ଆସ। ସୋ ଆଉ ଅଳ୍ପ ଟାଇମ୍ ପରେ ଏଇଟା ଲାଷ୍ଟ ରହିଛି ବୋଧେ, ଏଇଠାରୁ ଯିବେ ଦୋଳ ପଡ଼ିଆକୁ। ତ ଦୋଳ ପଡ଼ିଆକୁ ଗଲା ପରେ ସେଇଠାରେ କିଛି ପ୍ରୋଗ୍ରାମ୍ ରହିବ, ତାପରେ ଏଇ ଭିଡ଼ିଓଟା ମୁଁ ଏଣ୍ଡ କରିବି। ତ ଜଷ୍ଟ ଆସିକି ପହଞ୍ଚି ଯାଇଛନ୍ତି।
ବର୍ତ୍ତମାନ ଅଛି ଦୋଳ ପଡ଼ିଆରେ ଆଉ ଠାକୁର ଆସିକି ତାଙ୍କ ସ୍ଥାନରେ ବିରାଜମାନ କରିସାରିଛନ୍ତି ହିଁ। ଆଉ ଏମିତି କିଛି ରହିଛି ଏନଭାରମେଣ୍ଟ। ମୁଁ ଡ୍ରୋନ୍ ସାହାଯ୍ୟରେ ବି ଦେଖେଇଲି ଆପଣମାନଙ୍କୁ। କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରନ୍ତୁ। ଆଉ ଏଇଠାରେ ହୋଲି ଖେଳୁଛନ୍ତି ଠାକୁର, ଏଇଠାରେ ହୋଲି ଖେଳୁଛନ୍ତି ରାଧାକୃଷ୍ଣ ଆଉ ଲୋକମାନେ ତାଙ୍କୁ ହୋଲି ମଖେଇକି ତାଙ୍କର ହୋଲି ସେଲିବ୍ରେସନ୍ କରୁଛନ୍ତି। ତ ଚାଲନ୍ତୁ, ଆଉ କିଛି ମୁଁ ଫୁଟେଜ୍ ଦେଖାଉଛି ଆପଣମାନଙ୍କୁ, ଦେନ୍ ଆମେ ଏଇ ଲୋକେସନ୍ରୁ ବାହାରିବା।
ରହିଲା।
ଭଲ।
ଭଲ, ଭଲରେ ବିତିଗଲୁ 4 ଦିନ କାଳ।
ଠାକୁରଙ୍କ ସେବା।
ବହୁତ ଭଲ ଲାଗୁଛି ଭାଇ। ହାପି ହୋଲି।
ହାପି ହୋଲି ନନା, ଆର ବର୍ଷ।
ହାପି ହୋଲି ବାପା।
ହାପି ହୋଲି, ହଁ, ଠିକ୍।
ଭାଇ, ହାପି ହୋଲି ଭାଇ, ମୁଁ ସବୁ ଭିଡ଼ିଓ ଦେଖେ ଭାଇ।
ସମସ୍ତଙ୍କୁ ଶେଷ ଥର ପାଇଁ ହାପି ହୋଲି। 2025ର ହୋଲି ଏଇଠାରେ ହିଁ ଏଣ୍ଡ ହେଉଛି। ୟା ପରେ ହୋଲି ଯାତ୍ରା ବା ଦୋଳ ପୂର୍ଣ୍ଣିମାର ଆମର ଯେଉଁ କରଞ୍ଜିଆ ଯାତ୍ରା ଏଇଠାରେ ହିଁ ହେବ। ତ କିଏ କିଏ ଆସୁଛନ୍ତି ନିହାତି କମେଣ୍ଟ କରିବେ। ବର୍ତ୍ତମାନ ଏଇଠାରେ ହୋଲି ଖେଳ ସରିଗଲା ପରେ ଏବେ ଯିଏ ଯେଉଁଠାରୁ ଠାକୁରମାନେ ଆସିଥିଲେ ସେ ଜାଗାକୁ ଯିଏ ଯାହାର ଗସ୍ତ କରିବେ ଆଉ ସମସ୍ତେ ଏଇଠାରୁ ନିଜ ନିଜ ଜାଗାକୁ ବାହାରି ଯିବେ। ସୋ କହିବା ପାଇଁ ଗଲେ ଏଇଟା ମୋ ପାଇଁ ଗୋଟେ ବହୁତ ମାନେ ମୋ ଏତିକି ଲାଇଫ୍ ଭିତରେ ସବୁଠୁ ବୋଧେ ଭଲ ହୋଲି ଏଇ ସେଲିବ୍ରେସନ୍ ଏଇଟା। ଆଉ କରଞ୍ଜିଆରେ ଯେଉଁଟାକି ମୁଁ ହୋଲି ସେଲିବ୍ରେସନ୍ କରିଥିଲି। ଆଉ ଆଜି ହେଉଛି 15 ତାରିଖ, 15 ତାରିଖରେ ଏଇଠାରେ ହିଁ ମୁଁ ହୋଲି ସେଲିବ୍ରେସନ୍ କରିଥିଲି। ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି ପାଖାପାଖି ସନ୍ଧ୍ୟା, ମାନେ ବର୍ତ୍ତମାନ ଟାଇମ୍ ହେଇଛି ବର୍ତ୍ତମାନ 4ଟା ପାଖାପାଖି। ଆଉ ଏବେ ବାହାରିବା ଏଇଠାରୁ। ତ ଓଭରାଲ୍ ଏଇ ଭିଡ଼ିଓଟି ଏମିତି ଥିଲା। ତ ବର୍ତ୍ତମାନ ମୁଁ ରଖୁଛି। ଆଉ କରଞ୍ଜିଆ ଦୋଳଯାତ୍ରାର ବା ଦୋଳ ପୂର୍ଣ୍ଣିମାର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥିପାଇଁ ଟାଟା, ବାଇ ବାଇ।
ମୁଇଁ ହାପି ହୋଲି।
ହାପି ହୋଲି।